ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି ମା ସରସ୍ୱତୀଙ୍କର ଅତି ପ୍ରିୟ ସରସ୍ୱତୀ ମୁଦ୍ରା। ତେବେ ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି, ଦେବାଦେବୀଙ୍କୁ ପ୍ରୀତ କରିବା ପାଇଁ ଆମେ ମୁଦ୍ରା ପ୍ରଦର୍ଶନ କରିଥାଉ ଏବଂ ମୁଦ୍ରା କରିବା ଦ୍ୱାରା ଆମ ଶରୀରରେ ଉତ୍ତମ ଉର୍ଜା ପ୍ରବାହିତ ହୋଇଥାଏ। ସେହିପରି ଭାବରେ ମା ସରସ୍ୱତୀଙ୍କୁ ପ୍ରୀତ କରାଇବା ପାଇଁ ଶ୍ରୀପଞ୍ଚମୀ ଠାରୁ ବା ସରସ୍ୱତୀ ପୂଜା ଠାରୁ ଯଦି ଆମେ ସରସ୍ୱତୀ ମୁଦ୍ରା ଦ୍ୱାରା ଆମେ ମନ୍ତ୍ର ପାଠ କରିବା, ସରସ୍ୱତୀଙ୍କର ମନ୍ତ୍ର, ତେବେ ଆମକୁ ମା ସରସ୍ୱତୀ ଆଶୀର୍ବାଦ ପ୍ରଦାନ କରିବେ ଏବଂ ସରସ୍ୱତୀ ମୁଦ୍ରା କରିବା ଦ୍ୱାରା ଆମର ଧୀଶକ୍ତି ବଢ଼ିଥାଏ ଏବଂ ଜ୍ଞାନ ଲାଭ ହୋଇଥାଏ। ତେଣୁକରି ସରସ୍ୱତୀ ମୁଦ୍ରାକୁ ଆସନ୍ତୁ ଶିଖିବା। ତେବେ ଆପଣଙ୍କୁ ସିଧାସଳଖ ଭିଡ଼ିଓ ଆଡ଼କୁ ନେଉଛି। ଭିଡ଼ିଓଟିକୁ ଲକ୍ଷ୍ୟ କରନ୍ତୁ ଏବଂ ସରସ୍ୱତୀ ମୁଦ୍ରାକୁ ଠିକ୍ ଭାବରେ ଶିଖି ନିଅନ୍ତୁ। ପ୍ରଥମେ କ'ଣ କରିବେ? କନିଷ୍ଠା ଆଙ୍ଗୁଳିର ମୂଳକୁ ବୃଦ୍ଧା ଆଙ୍ଗୁଳି ସଂଯୋଗ କରିବେ। ବୃଦ୍ଧା ଆଙ୍ଗୁଳି ସଂଯୋଗ କରି ମଧ୍ୟମା ଏବଂ ଅନାମିକାକୁ ବୃଦ୍ଧା ଆଙ୍ଗୁଠି ଉପରେ ଆପଣ ସ୍ଥାପନ କରିବେ। କନିଷ୍ଠା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ବା ଯାହାକୁ ଆମେ ତର୍ଜନୀ ଆଙ୍ଗୁଠି ସିଧା କରି ରଖିବେ ଏବଂ ଦୁଇ ହାତକୁ ଆଣ୍ଠୁ ପାଖରେ ରଖି ପଦ୍ମାସନରେ ବସିବେ। ତାପରେ ଆପଣ ପାଠ କରିବେ, ଓମ୍ ଐଂ ନମୋ ଭଗବତୀ ବଦ ବଦ ବାଗ୍ଦେବୀ ସରସ୍ୱତୀ ନମଃ। ଓମ୍ ଐଂ ନମୋ ଭଗବତୀ ବଦ ବଦ ବାଗ୍ଦେବୀ ସରସ୍ୱତୀ ନମଃ। ଏହିପରି ଉଚ୍ଚାରଣ କରିବେ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ 108 ଜପ କରିପାରନ୍ତି କିମ୍ବା 54 ଥର ଜପ କରିପାରନ୍ତି କିମ୍ବା ଅନ୍ତତଃ ପକ୍ଷେ 27 ଥର ଜପ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ତେବେ ମା ସରସ୍ୱତୀଙ୍କର ଆଉ ଗୋଟିଏ ମଧ୍ୟ ସରସ୍ୱତୀ ମୁଦ୍ରା ଅଛି, ଆପଣମାନଙ୍କୁ ଦେଖାଇବି, ତାହାକୁ ମଧ୍ୟ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ଶିଖି ନିଅନ୍ତୁ। ତେବେ ସେହିପରି ଭାବରେ ଦୁଇ ହାତକୁ ଏକତ୍ରିତ କରନ୍ତୁ। ଏକତ୍ରିତ କରି ଆପଣ ଅନାମିକା ଆଙ୍ଗୁଠି ବା ଯାହାକୁ ଆମେ ପରି ଆଙ୍ଗୁଠି କହୁ, ସେ ପରି ଆଙ୍ଗୁଠିକୁ ବୃଦ୍ଧା ଆଙ୍ଗୁଠି ସଂଯୋଗ କରନ୍ତୁ, ମାନେ ତାର ମୂଳ ଭାବକୁ, ମାନେ ଅନାମିକା ଆଙ୍ଗୁଠିର ମୂଳ ଭାଗକୁ ବା ଯାହାକୁ ଆମେ ପର୍ବତ କହିଥାଉ, ସେ ପର୍ବତ ଭାବକୁ ଆପଣ ସ୍ପର୍ଶ କରାନ୍ତୁ। ତାହାପରେ ଆପଣମାନେ ଅନାମିକା ଆଙ୍ଗୁଠି ଏବଂ ମଧ୍ୟମା ଆଙ୍ଗୁଠିକୁ ବୁଢ଼ା ଆଙ୍ଗୁଠି ଉପରେ ରଖନ୍ତୁ, ଯେମିତି ଏବେ ମୁଁ ରଖୁଛି ସେମିତି ଭାବରେ ରଖନ୍ତୁ। ତାପରେ ଦୁଇ କନିଷ୍ଠ ଆଙ୍ଗୁଠି ଏବଂ ତର୍ଜନୀ ଆଙ୍ଗୁଠିକୁ ଏକତ୍ର କରି ଆପଣ ନିଜର ହୃଦୟ ପାଖରେ ରଖନ୍ତୁ। ହୃଦୟ ପାଖରେ ରଖି ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଓମ୍ ଐଂ ନୀଳ ସରସ୍ୱତୀ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଭାବରେ ଆପଣ ଯଦି ପ୍ରତ୍ୟେକ ଦିନ ସରସ୍ୱତୀ ମନ୍ତ୍ରକୁ ଜପ କରନ୍ତି, ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଏବଂ ଏହି ମୁଦ୍ରାକୁ କରନ୍ତି, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାକୁ ସରସ୍ୱତୀ ମୁଦ୍ରା ବୋଲି କୁହାଯାଇଥାଏ। ଏ ସରସ୍ୱତୀ ମୁଦ୍ରାକୁ ଆପଣ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହୁଅନ୍ତୁ। ତେବେ ଗୋଟିଏ କୁନି ଝିଅ ଆପଣମାନଙ୍କୁ କରି ଦେଖାଉଛି କେମିତି ଭାବରେ ସରସ୍ୱତୀ ମୁଦ୍ରା କରାଯାଇଥାଏ। ତେବେ ଛୋଟ ପିଲାମାନଙ୍କୁ ସବୁବେଳେ ଆପଣ ଅଭ୍ୟାସ କରିବାକୁ କୁହନ୍ତୁ ଏବଂ ସରସ୍ୱତୀ ମୁଦ୍ରାକୁ ତାଙ୍କୁ ଶିଖାଇ ଦିଅନ୍ତୁ ଏବଂ ଶିଖିବା ଦ୍ୱାରା ସେ ସରସ୍ୱତୀ ମୁଦ୍ରାକୁ କରିବେ। ତେବେ ସରସ୍ୱତୀ ମୁଦ୍ରାର ପ୍ରଥମ ଭାଗ ଦେଖିଲେ, ଏବେ ଦ୍ୱିତୀୟ ଭାଗଟି ସେ କନ୍ୟା ଜଣକ କରି ଦେଖାଉଛନ୍ତି। ଛୋଟ ଝିଅଟିଏ, ସେ ମଧ୍ୟ ସରସ୍ୱତୀ ମୁଦ୍ରାକୁ ଶିଖିଛି, ସିଏ ମଧ୍ୟ କରୁଛି। ଏହା ହେଉଛି ଦ୍ୱିତୀୟ ସରସ୍ୱତୀ ମୁଦ୍ରା। ଓମ୍ ଐଂ ନୀଳ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଜପ କରିବେ, ତାହେଲେ ଆପଣଙ୍କୁ ଅତି ଶୁଭ ଫଳ ପ୍ରାପ୍ତ ହେବ। ତେଣୁକରି ଆପଣମାନଙ୍କୁ ମୁଁ ମଧ୍ୟ କରି ଦେଖାଉଛି ଦ୍ୱିତୀୟ ସରସ୍ୱତୀ ମୁଦ୍ରା, ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଓମ୍ ଐଂ ନୀଳ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ତେବେ ମୁଁ ଆଉ ଥରେ ଆପଣମାନଙ୍କୁ କରି ଦେଖାଉଛି, ଯେଉଁଠିକି ପ୍ରଥମ ମୁଦ୍ରା ଓମ୍ ଐଂ ନୀଳ ସରସ୍ୱତୀ ନମଃ, ଆଣ୍ଠୁ ଉପରେ ରଖିବେ, ଦୁଇ ହାତକୁ ଅଲଗା ଅଲଗା କରି ରଖିବେ ଏବଂ ମୁଦ୍ରା ଗୁଡ଼ିକ ଏମିତି ରହିବ। ତାପରେ ଆପଣ ଉଚ୍ଚାରଣ କରିବେ ଓମ୍ ଐଂ ନୀଳ ସରସ୍ୱତୀ ନମଃ। ତେବେ ଆପଣମାନେ ଏବେ ଦ୍ୱିତୀୟ ମୁଦ୍ରାକୁ ଆଉ ଥରେ ଆପଣମାନଙ୍କୁ ଦର୍ଶନ କରାଉଛି। ଦ୍ୱିତୀୟ ମୁଦ୍ରାରେ ଦୁଇ ଆଙ୍ଗୁଠିକୁ ସଂଯୋଗୀକୃତ କରାଯାଇଥାଏ ବା ଦୁଇ ହାତ ସଂଯୋଗୀକୃତ ହୋଇ ରହିଥାଏ। ଏହିପରି ଭାବରେ ସରସ୍ୱତୀ ମୁଦ୍ରା ହୋଇଥାଏ। ଯଦି ଆପଣ ବୁଝିପାରିଥିବେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।